ଆଜିଠୁ ମିଜୋରାମରେ ଆରମ୍ଭ ହୋଇଛି ଜେଡପିଏମ୍ ସରକାର। ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍ ନେତା ଲାଲଦୁହୋମା। ଆଇପିଏସ୍ ଅଫିସରରୁ ରାଜନୀତିରେ ପାଦ ଥାପିଥିବା ଲାଲଦୁହୋମା ମିଜୋରାମ ମୁଖିଆ ହୋଇଛନ୍ତି। ମିଜୋ ନ୍ୟାସନାଲ ଫ୍ରଣ୍ଟ କବ୍ଜାରୁ ମିଜୋରାମକୁ ନେଇ ସରକାର ଗଠନ କରିଛନ୍ତି ଲାଲଦୁହୋମା। ଆଜି ମିଜୋରାମ ରାଜଭବନ କମ୍ପ୍ଲେକ୍ସରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ମିଜୋରାମ ରାଜ୍ୟପାଳ ହରିବାବୁ କମ୍ଭାମପତି ଲାଲଦୁହୋମାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଜେଡପିଏମ୍ ନେତା କେ ସାପଡାଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ମିଜୋରାମ ବିଧାନସଭା ନିର୍ବାଚନରେ ଲାଲଦୁହୋମା 8314 ଭୋଟ ପାଇଥିଲେ। ବର୍ତ୍ତମାନ ମିଜୋରାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଲାଲଦୁହୋମା ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। 1977ରେ ଭାରତୀୟ ପୋଲିସ ସେବା ଅଧିକାରୀ ଭାବେ ଗୋଆରେ ନିଯୁକ୍ତ ହୋଇଥିଲେ। ତେବେ ଚଳିତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିଥିବା ବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ବିଜୟୀ ହୋଇଥିଲା। Bureau report, NNS Odia.